କଇୟା ଗଛ ପାଖରେ ଆଗକୁ ଆସିଛି ଜରି ବେଘା ବାଟ, ସେ ଆସି ଛିଡ଼ା ହେଇଗଲା।
ଆଚ୍ଛା।
ହୁଁ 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 ହେଇକି ଯେମିତି।
କଣ ଭଲ ଲାଗେ?
କହୁନୁ।
ଅରୁଆ ଡାଲମା ଭଲ ଲାଗେ।
ଅରୁଆ ଭାତ ଡାଲମା। ଆଚ୍ଛା, କ'ଣ ଲାଗିଛି? କୋଉଠି ସେ ଦେଖା ହଉ ତମକୁ? ମତେ କାହିଁ ଦେଖା ହଉନି ତ। କେଡ଼େ ବଡ଼ କଙ୍କଡ଼ା ଏ! ହଁ ରେ, ସେ ଯୋଉ ଇଏ ଷୋଠ ମୁହଁ ନୁହଁ ଦାଦା, ଷୋଠ ମୁହଁରେ, ପୁରା ଷୋଠ ମୁହଁରେ ଦେଖ, ସେ ଲାଗିଛି, ଗୋଡ଼ ହଲଉଛି। କଙ୍କଡ଼ାର କେଇଟା ଗୋଡ଼ ଧନ?
ଚାରିଟା।
ହେ ଲିଟିଲ କଙ୍କଡ଼ାର କେଇଟା ଗୋଡ଼? ଛଅଟା, 10ଟା ଗୋଡ଼। କେଇଟା ଗୋଡ଼? 10ଟା। କେତେବେଳେ ଗୋଟା କଙ୍କଡ଼ା ଧରିବା, ତା ଗୋଡ଼ ଗଣିବା ଆଉ ହେଲା। ନାଇଁ, ମୁଁ ଧରିବି, ତମେ ତମର ଗୋଡ଼ ଗଣିବ। ମୁଁ ଧରିବି ହାତରେ, ତମେ ଗୋଡ଼ ଗଣିବ ଆଉ। ହଁ, ହଉ ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବିଲକୁ ଚାଲିଲୁ ସକାଳୁ ସକାଳୁ। ବର୍ତ୍ତମାନ 6:30 ହେଇଗଲାଣି। ହିର ସବୁ ସାଇଜି ହେବ, ତାପରେ ଟ୍ରାକ୍ଟର ଆସିବ, କାଦୁଅ ହେଇ ରୁଆ ରୋଇ କାମ ଷ୍ଟାର୍ଟିଂ ପୁଣି ହେଇଯିବ। ଆଉ କାଲି ବି ହଳ ବୁଲିଥିଲା କିଛି ସେପଟେ ପାଟ ବିଲ, ସିଏ ବି ଉପରବେଳା ଆଜି ରୁଆ ହେବ। କୋଇଲି ସକାଳୁ ବଢ଼ିଆ ବୋବଉଛନ୍ତି। ଜେଜ, କ'ଣ ବିଲରେ କାମ ହବ?
ଆଉ ଏଇ ହୀରକତି ହବ।
ହିରଗତି ହବ। ଏ ବୟସରେ ଆଉ ପାରୁଛ ତମେ?
ହଁ, କ'ଣ କରିବ ଆଉ?
ଆଉ କ'ଣ କହୁଛ, ଚାଷରେ ଲାଭ ଅଛି ନା କ୍ଷତି ଅଛି?
ନାଇଁ, ଲାଭ ଆଉ କୁଆଡ଼େ? ଚାଷୀ ମାରିଦେଲା, ସରକାର ମାରିଦେଲା ଚାଷୀକି।
ସରକାର କ'ଣ ମାରିଦେଲେ? ସରକାର
ଆଉ ଝୋଟ ବିକିକି ବର୍ଷ ସାରା ଖର୍ଚ୍ଚ କରି ନିଆଁ ନିମନ୍ତ କରି ଜମି କିଣୁଥିଲେ, ଝୋଟ ଗଲା।
ଝୋଟ କୋଉଠି ଆଉ ଆମ ପାଟରେ କରୁଛନ୍ତି? ସେପଟ ପୁରା ଯାହା ହଉଛି ଟୁକୁ ଘର ସାଇଡରେ କରୁଛନ୍ତି ଆଉ କ'ଣ।
ଗଲା। ସେଠୁ ଦୁଇରେ ଛଣ ବିକ୍ରି କରିଦେଇ ଚାଷୀ ଚଳୁଥିଲେ।
ଆଚ୍ଛା।
ଆଚ୍ଛା, ଛଣ ମଜୁରୀ ଟଙ୍କାଟା, ଛଣ 5 ଟଙ୍କା। ମଜୁରୀ 20 ଟଙ୍କା ତ ଛଣ 50 ଟଙ୍କା।
ଆଚ୍ଛା।
60-70 ଟଙ୍କା ଛଣ ବିକ୍ରି ହେଇଛି। ସେ ବାଟରେ ଚାଷୀଙ୍କର ଗଲା। ଧାନ କାଟିବାକୁ ବାସୁଦେବପୁର ରାସାଣ୍ଡ ପଣସୁଆପଡ଼ାରୁ ଆଉଥିଲେ ଲୋକ ଉଠେଇକି ଦୁଇଟା ଖୁଦ ଭାଜିକି ଛତୁଆ କରିକିରି ଖାଇଦେଇକି ଧାନ କାଟୁଥିଲେ ସନ୍ଧ୍ୟାବେଳେ ଯାକେ। ହେଲେ କ'ଣ ନା ଆଉ କ'ଣ କରିବା, ଛଣ ପୋଳ ନେଲେ ଘର ଛଣ।
ଏଇଖିଣା ବା ସମେତେ ପାଇଲେ ଟଙ୍କିକିଆ ଚାଉଳ, ଆଉ ବିଲରେ ରୁହ ରୁହ, ବିଲରେ ଖଟିବାକୁ କିଏ ପ୍ରସ୍ତୁତ ଅଛି କି?
ଆଉ ଏଇ ନାଇଁ।
ଆଉ ସେ କଥା କାହିଁ କହୁନା?
ଆଉ ଏଇଖିଣା ଧାନ କାଟିବାକୁ ତମେ ଯାଅନି, ନେଉରା କରିକି ତାଙ୍କୁ ଗୋଡ଼ ତଳେ ପଡ଼ିବ। ଆରେ
ହଉ, ତମେ ଡେରି ହେଲାଣି, ତମେ ଯାଅ। ଆମେ ଗପସପ ହେଲେ ସମୟ ଆମର ନଷ୍ଟ।
ହଁ
ଖରା ଏଇ ମାଡ଼ି ଆସିଲାଣି।
ହଁ। ଖରା ନ ମଣେଇ ତୋର ଖରା ନ ମଣେଇ ମେରୁ, ଖରା ନ ମଣେଇ ମୁଦିଆ ପୁଅ, ଖରା ନ ମଣେଇ ଗୋରୁ। ଖରା କ'ଣ କାଟିବ ଆମକୁ? ତମକୁ କାଟିବ।
ଆଉ ତମର ଷ୍ଟ୍ରଙ୍ଗ ବଡି ନା ଆଉ, ତମ ହାଡ଼ ଗୁଡ଼ା ଭାରି ଷ୍ଟ୍ରଙ୍ଗ।
ତମ ବାବୁ ଲୋକ ନାଇଁ, ଗରିବକୁ ଖରା କାଟିବନି, ମୁଦିଆକୁ ଖରା କାଟିବନି।
ହଁ, ଯୋଉଟା କହିଲ ସେଇଟା କଥାରେ ମୁଁ ରାଜି।
ନା।
ଗରିବକୁ ଖରା କାଟିବନି। ବିଲ କାମ ସଇଲା। ଇଏ ବାଟରେ ତାଳ ଗଛ ସବୁ ହେଇଛି, ତାଳ ସବୁ ପାଚିଛି। ଗୋଟିଏ ପାଚିଲା ତାଳ ପାଇଲି, ଇଏ ଆସୁ ଆସୁ ଆଗରେ ପଡ଼ିଲା। ଆକୁ ପିଠା କଲେ ଭଲ ଲାଗିବନି? ତାଳ ପିଠା ବଢ଼ିଆ ଲାଗେ, ତାର ବାସ୍ନା ଗୋଟେ ଅଲଗା ପ୍ରକାର। ଚାଉଳ ଚୁନା, ଗୁଡ଼ ଆଉ ଏ ଯେଉଁ ଆର ରସଟା, ଇଏ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏତେ ମହ ମହ ବାସେ ସେ ପିଠା, କହିଲେ ନ ସରେ। କେତେ ତାଳ ହେଇଛି, ପାଚିଛି ଗଛରେ। ତାଳ ଗଛରେ ସବୁ ସାପ ରୁହନ୍ତି। ଆଜି ପ୍ରବଳ ଖରା ଜେଜ।
ହଁ, ଖରା ପ୍ରବଳ ହେଇଛି।
35 ଡିଗ୍ରୀ ଟେମ୍ପରେଚର କଟକ ଭୁବନେଶ୍ୱରରେ। ଆମର ଏଇଠି ନିହାତି 32-33 ପାଖାପାଖି ହବ। ମୁଣ୍ଡ ତ କ'ଣ ହେଇଯାଉଛି ମାନେ ବିଲରେ କାମ କଲାବେଳୁ।
ଖରାରେ ରହିପାରିବନି।
ଆଜି ଜେଜେଙ୍କ ଘରେ ଅଛି। ଆଜିକାଲି ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ଅନେକଙ୍କର ରହିଛି। ଆଉ ଜେଜ ଆଉ ମା ଏଠାରେ ବସିଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ଦୁଃଖ ସୁଖ ହେବା। ତାଙ୍କ ଦାମ୍ପତ୍ୟ ଜୀବନ ପ୍ରାୟତଃ ବହୁ ବର୍ଷର, ସେମାନେ ଏପର୍ଯ୍ୟନ୍ତ ବହୁତ ଖୁସିରେ ମଧ୍ୟ ରହିଛନ୍ତି। ସେ ବିଷୟରେ ଜେଜେଙ୍କ ସହିତ କିଛି ଆଜି ଆଲୋଚନା କରିବା। ମା, କ'ଣ ପାନ ଇଏ ସବୁ ଭଙ୍ଗା ହବ?
ମୁଁ ପାନ ଖାଇବି ଆଉ ଭଙ୍ଗା ହବ।
ଜେଜ ପାଇଁ ବି ଭାଙ୍ଗିବୁ?
ହଁ, ଜେଜେ ତାଙ୍କର ହାତେ ହାତେ ଖାଉଛନ୍ତି।
ଜେଜେଙ୍କର କ'ଣ ଗୁଣ୍ଡି ପାନ ନା କି ପାନ?
ଗୋପାଳ ପାନ।
ଗୋପାଳ ପାନ। ଆ ଦେହରେ କେତେ ଜିନିଷ ଅଛି।
ଜେଜେଙ୍କର ଗୋପାଳ ମୋର।
ଇଏ ଗୋଟା କାଠରେ ତମେ କରିଦେଇଛ।
ହଁ, ଇଏ 20 ବର୍ଷ ହେଲା।
ଇଏ କେତେ ବର୍ଷ ହେଲାଣି ଏ କାଠ?
ଚୂନରେ ପୁରା ସିଏ ଯେମିତି ରଙ୍ଗୀନ ହେଇଗଲାଣି। ଆଉ ତମର ବାହାଘର କେତେ ଦିନ ହେଲାଣି?
ହେଇଗଲାଣି 67 ମସିହାରୁ।
67 ମସିହାରୁ ବାହାଘର ହେଲାଣି। ଏତେ ଦିନ ବାହାଘର ହେଲାଣି, ମୋ ହେତୁ ପାଇବା ଭିତରେ ମୁଁ ତ ଦେଖିନି ମାଙ୍କ ସହିତ ତମର କେତେବେଳେ ଗୋଟା ପାଟିଗୋଳ କିମ୍ବା ମା ତମକୁ ଛାଡ଼ି ଦେଇ ପଳେଇ ଯାଇଛି।
ନାଇଁ,
କ'ଣ ମା କଜିଆ ହବାର ମାନେ
ପାଟି କାହିଁ ହବ? ପାଟି ହଏ, କିନ୍ତୁ ସେମିତି ସାମାଜିକ।
ପାଟି ସେମିତି? ହଁ, ଏତେ ଦିନ ହେଲାଣି ମାଙ୍କ ସହିତ ଯେଉଁ ମଧୁର ସମ୍ପର୍କ ରହିଛି, ମା କୁଆଡ଼େ ଗଲେ ଜେଜେ ଖାଲି ଏପଟ ସେପଟ ହେଉଥିବ, ବୁଟା ଯାଇଛି କ'ଣ, କେତେବେଳେ ଆସିଲାନି, କେତେବେଳେ ଆସିବ, କ'ଣ ହସୁଛି, କ'ଣ ଜେଜେ, ଠିକ୍ ନା ନାହିଁ? ଆଉ ମୁଁ ଯାହା ଦେଖିଛି ସେଇଟା ଅନୁଭବ କରିଛି, ସେଇଟା କହୁଛି। ଆଉ ବୁଢ଼ୀ ଗଲା, କେତେବେଳେ ପହଞ୍ଚିଲା, କ'ଣ କଲା, ଫୋନ୍ ଫାନ୍ କାହିଁ କଲାନି। ଆଉ ଏ ଯେଉଁ ମଧୁର ସମ୍ପର୍କ, ଆଜିକାଲି ଦେଖୁଥିବେ ବିଭିନ୍ନ ପ୍ରକାର ଯୁବପିଢ଼ି ମାନେ ବାହାଘର ହେଉନି, ବର୍ଷେ ପରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେଇ କିଏ କାହାକୁ ଛାଡ଼ି ପଳେଇଲାଣି, କିଏ ଯାଇ ଅଲଗା କେଉଁଠି ଏ କ'ଣ ଜେଜେ ଏ ବିଷୟରେ କହିବ?
ହଉଛି। ସେ ବିଷୟରେ କହିବେ କ'ଣ, ଆଜିକାଲି ଲୋକଙ୍କର ଧର ଯୋଉଠୁ ଆସିଲେ, ଯେଉଁ ପରିବେଶରୁ ଆସିଲେ, ସେମାନେ ଦେଖିଲେ ଯେ ଆମ ଗାଁରେ ଏମିତି ହେଇଗଲା, କିଏ କାହାକୁ ନେଇ ପଳେଇଲା।
ହଁ, ତମେ ଚାକିରି ବାକିରି କେବେ କଲ? କେଉଁ ଡିପାର୍ଟମେଣ୍ଟରେ ଚାକିରି କରୁଥିଲ?
1965 ମସିହା। ରେଭିନ୍ୟୁ ଡିପାର୍ଟମେଣ୍ଟରେ ତହସିଲରେ ଚାକିରି କରି ପ୍ରଥମେ।
ପ୍ରଥମେ ଚାକିରି କଲ, ବାହାଘର ହେଲା 67 ମସିହାରେ।
67।
କେତେ ବୟସ ହେଇଥିଲା ତମକୁ ସେତେବେଳେ?
22-23 ବର୍ଷ।
ଏତେ ବେଳାଳି ବାହାଘର କରିଦେଲେ। ବାହାଘର ଯେତେବେଳେ ହେଲା, ତମେ ଭଲ ପାଇ ବାହା ହେଇଥିଲ ନା ଯାଇ ଦେଖିକିରି ବାହା ହେଇଥିଲ?
ନା, ମୁଁ ଦେଖିନି, କିନ୍ତୁ ତାଙ୍କରି ଘର ବାଟ ଦେଇ ଯାଏ।
ହଁ,
ସିଏ ତାକୁ ଦେଖିଥିବେ, ମୁଁ ବି ତାକୁ ଦେଖିଥିବି ଆଉ।
ଓହୋ, ମାନେ ଦେଖା ଆଗରୁ ହେଇଥିଲ ଯିବା ବାଟରେ।
ନା।
ମା, ସତ କଥା?
ନା।
ଆଉ
କିଛି ଦେଖିନି।
ସିଏ ତାଙ୍କ ଘର
ସିଏ ଆମ ଘର ବାଟେ ଯାଆନ୍ତି, ଚାକିରି କରିଥିଲେ ସିଏ, ମୁଁ ଆମେ ଦେଖିନୁ।
ହଁ,
ସେଇ ଦାଦା ପ୍ରସ୍ତାବ ପକେଇକି ସେଇ ବାହାଘର କଲା ତାର।
ଘର ଦ୍ୱାର ପରିସ୍ଥିତି କେମିତି ଥିଲା ତମେ ଯେତେବେଳେ ଆସିଲ?
ଭଙ୍ଗା ଘର, ଭଙ୍ଗା ଘର।
ଘର ଟିକେ ଭାଙ୍ଗି ଭୁଙ୍ଗି ଯାଇଥିଲା, ପୁରୁଣା ହେଇଯାଇଥିଲା।
ହୁଁ,
ଆଉ ତିନି ପିଢ଼ିର ଘର ହେଲାଣି ଆଉ।
ତିନି ପିଢ଼ିର ଘର। ସେତେବେଳେ ତୁ କିଛି ଅନୁଭବ କଲୁ ଯେ ନାଇଁ, ମୁଁ ବାପ ଘରେ ଯାହା ହେଲେ ଟିକେ ଭଲରେ ଥିଲି, ଭଲ ଷ୍ଟାଣ୍ଡାର୍ଡ଼ରେ ଥିଲି, ଆଙ୍କ ଘରକୁ ଆସିଲି ଟିକେ ମୋତେ ଅସୁବିଧା ହେଲା, ସେମିତି କିଛି ଆସିଛି କି ମନୋଭାବ?
ସେମିତି କିଛି ସେଥିରେ କିଛି ନାହିଁ।
କିଛି ଆସିନି,
ଯାହା ଭାଗ୍ୟରେ ଅଛି ଆଉ ଆସିବ, ଯାହା ଭାଗ୍ୟରେ ଅଛି।
ଯାହା ଭାଗ୍ୟରେ ଅଛି। ବିବାହ ପରେ ଯେତେ କ'ଣ ଉନ୍ନତି କଲ, କ'ଣ କେମିତି?
ସବୁ କରିଛି, ସବୁ ଜୀବନରେ ସବୁ କରିଛି, କିଛି
ମାନେ ମା ଆସିଲା ପରେ ତମର ଉନ୍ନତି ହେଇଛି?
ହଁ, ହେଇନି ଆଉ। ଆମ ଘର ଦ୍ୱାର ନଥିଲା।
ହୁଁ,
ପାଞ୍ଚଟା ପିଲା ଝିଅ, ପାଞ୍ଚଟା ଝିଅ, ସେମାନେ ପାଠଶାଠ ପଢ଼ିଛନ୍ତି ସବୁ, ମାଟ୍ରିକ ପାସ୍ କରିଛନ୍ତି ସବୁ।
ପାଞ୍ଚଟା ଝିଅ। ହୁଁ ହୁଁ
ସେତେବେଳେ ହବ ସମୟରେ ସେ ପଢ଼ିଛନ୍ତି ସବୁ।
ହୁଁ
ଆଉ ପୁଅ ଗୋଟେ, ସେ BA pass କରିଛି। ମୁଁ ଏକାଠିଆ ଚାକିରି କରିଛି, ଗୋଟେ ଛୋଟିଆ ଚାକିରି, ବଡ଼ ଚାକିରି ନୁହଁ।
ହୁଁ
ସେତେବେଳେ ମୋର ଦରମା, ପ୍ରଥମ ଚାକିରି କଲି ସେତେବେଳେ 65 ମସିହାରେ ମୋର ଆପଏଣ୍ଟମେଣ୍ଟ।
ହୁଁ। ଆପଣ ପ୍ରଥମେ କୋଉଠି ହେଲା?
ହେଲା କଟକ କଲେକ୍ଟର ଥାନ୍ତି ସେତେବେଳେ, କଟକ କଲେକ୍ଟର କରିଥିଲେ,
କଟକରେ?
କଟକ ଜିଲ୍ଲା ସାରା।
କଟକ ଜିଲ୍ଲା। କେତେ ଟଙ୍କା ଦରମା ପାଉଥିଲ?
ସେତେବେଳେ ମୋର 60-70 ଟଙ୍କା ଭିତରେ।
70 ଟଙ୍କା ଦରମା। 70 ଟଙ୍କାରେ ସେତେବେଳେ ପରିବାର ପୁରା ଭରଣ ପୋଷଣ
ସବୁ ଚାଲୁଥିଲା। ସେତେବେଳେ ମୋର ମନେ ଅଛି, ଦୋକାନ ସଉଦା ଆଣେ 15, 17, 18 ଏମିତି ଆଣେ
ମାନେ ମାସିକ?
ମାସ।
ଆଚ୍ଛା, ଆଉ ଯେଉଁ ରେଷ୍ଟ ପଇସା ସବୁ କ'ଣ ସେଭିଂ କର?
ଆଉ ସେଭିଂ କ'ଣ, ସେଭିଂ କିଛି ରଖୁଥିଲି।
ହଁ,
ସେଇଠୁ ବି ରଖୁଥିଲି 10 ଟଙ୍କା ଲେଖା ମୋର ପ୍ରୋଭିଡେଣ୍ଟ ଫଣ୍ଡ କଟେ।
10 ଟଙ୍କା ଲେଖା।
10 ଟଙ୍କା, ତାପରେ 20 ଟଙ୍କା, 50 ଟଙ୍କା, 100 ଟଙ୍କା ମାନେ ବଢ଼ିଲା, ଦରମା ଯେମିତି ବଢ଼ୁଥାଏ ସେମିତି ଆସ୍ତେ ଆସ୍ତେ ବଢ଼ିକି ରଖିଲି।
ହଁ, ଭଲ ଦରମା ଆଉ କଣ,
ନ ରଖିଲେ ଘର ଦ୍ୱାର କରିବି କେମିତି?
ହୁଁ
ଛୁଆ ପିଲା ବାହା ପିଲା ପାଠ ପଢୁଥିଲେ
ଆଉ ପିଲାଙ୍କୁ ମଣିଷ ହେବେ,
ହୁଁ,
ପଢିବେ, ଛଅ ଜଣ ପିଲା ପାଠ।
ପାଠଶାଠ ପଢ଼ିବେ କି ବାହା ସାଦି ହେବେ, ତାଙ୍କୁ ପୁଣି ତ କରିବି। ସେଇ ଅନୁସାରେ ମୁଁ ସଞ୍ଚୟ କରି ରଖିଥାଏ, ରଖେ। ପ୍ରତି 3 ବର୍ଷ ଗୋଟିଏ ଝିଅ ନିମନ୍ତ କରେ।
ଆଚ୍ଛା।
3 ବର୍ଷ ଥରେ ଗୋଟିଏ କରିବି। କ'ଣ, ଯେଉଁ ପଇସା ରଖିଥିବି ସେଇଠୁ ଆଣିବି, ଲୋନ୍ ଆଣିବି, ସେୟାକୁ ସୁଝିବି, ସୁଧ ଦେଇକି ସୁଝିବି।
ହୁଁ
ସେଇ ପଇସାରେ ନିମନ୍ତ ହେଇଯିବ।
ହୁଁ
ପ୍ରଥମ ବାହାଘର ହେଲା, ପ୍ରଥମ ବଡ଼ ଝିଅ, 70-85 ହଜାର ଟଙ୍କାରେ ମୋର ହେଇଥିଲା ବାହାଘର।
ହୁଁ ହୁଁ।
ବାହାଘର ପରେ ମୁଁ ପଳେଇ ଆସିଛି, ଆସିକି ପଟ୍ଟାମୁଣ୍ଡେଇ ଜଏନ୍ କରି ଆସିଲି।
ପଟ୍ଟାମୁଣ୍ଡାଇରେ?
ପଟ୍ଟାମୁଣ୍ଡେଇ ଆସିଲି।
ପଟ୍ଟାମୁଣ୍ଡାଇରେ ଯେବେ ଜଏନ୍ କଲ, ପ୍ରଥମ ଏକ୍ସପିରିଏନ୍ସ କ'ଣ ଥିଲା, କେମିତି କ'ଣ?
ମୁଁ ଯିବା ଆସିବା କରେ।
ଯିବା ଆସିବା ଏଇଠୁ ଯାଅ ପଟ୍ଟାମୁଣ୍ଡାଇ କେତେ କିଲୋମିଟର ହେବ ଆମ ଘର ପାଖରୁ?
ଆମ ଘର ପାଖରୁ ହେଲା ଧର 10, ସିଏ ହେଲା 18, 28, 30 କିଲୋମିଟର ବାଟ।
30 କିଲୋମିଟର। ଡେଲି 30 କିଲୋମିଟର ସାଇକେଲିଂ କର?
ଯିବା ଆସିବା କରେ।
ଯେ ମାନେ 60 କିଲୋମିଟର ନେଇକିରି କ'ଣ ଯାଅ ମାନେ ସାଥିରେ ଖାଇବା ପାଇଁ?
କୋଉଦିନ ଖାଇବା ପାଇଁ କିଛି ନାହିଁ, ଏଠୁ ଭାତ ଯାହା ଖାଇବି ଖାଇବି।
ହଁ।
ଧର ଏଇଠୁ ଗଲେ 8ଟା ବେଳକୁ ବାହାରିଯିବି, ବାହାରିଲେ ସେଠି 9ଟା 9:30 ଭିତରେ ଯାଇ ପହଞ୍ଚିବି।
ହୁଁ। ଆଚ୍ଛା।
9:30 ଭିତରେ ପହଞ୍ଚିଲା ବେଳକୁ ଅଫିସ୍ ଟାଇମ୍ ହେଇଗଲା, ରହିଲି। ସେଇଠୁ ସେଠୁ ବାହାରେ 3ଟା 3:30 ଏମିତି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମିଶିକି ଥିଲା ସେତେବେଳେ।
ଆଚ୍ଛା।
ଗୋଟିଏ ତହସିଲ।
ହୁଁ।
ସେଇଠୁ 1966 ମସିହାରେ ସେ ଡିଭାଇଡ଼ ହେଇଗଲା।
ଆଚ୍ଛା।
ଡିଭାଇଡ଼ ହେଇଗଲା, ଅଲଗା ଅଲଗା ହେଇଗଲା।
ହୁଁ।
ପଟ୍ଟାମୁଣ୍ଡାଇ ଭଲ ହେଇଗଲା ଆଉ କେନ୍ଦ୍ରାପଡ଼ା ହେଇଗଲା।
ହୁଁ।
କେନ୍ଦ୍ରାପଡ଼ାରେ ପ୍ରଥମେ ମୁଁ ରହିଲି ଗଣ୍ଡାଖିଆ ସର୍କଲ ଗୋଟା ଅଛି, ଆଇବା ନରମପୁର ହେଇକା ସେ ଅଞ୍ଚଳ।
ହୁଁ। ହୁଁ।
ମୋତେ ଭାରି କଷ୍ଟ ହୁଏ, ଘରକୁ ଯାଏ, ଯାଇକିରି ସେଠି ଅଫିସରେ ପହଞ୍ଚିବି କେଉଁଠି ଟାଉନ୍ ସର୍କଲରେ ରହିବି, ଯିବା ଆସିବା କରେ, ଘରକୁ ପଳେଇ ଆସେ।
ହୁଁ।
ଅଳ୍ପ ପଇସା କେଉଁଠୁ ରୋଜଗାର କରିବି ନା ଇଏ କରିବି? ରହିକିରି ଖାଇଲେ ତ ସେତେବେଳେ 6 ଅଣା 8 ଅଣା ଲେଖା ଗୋଟା ଲେଖା ମିଲ୍, ଦିନକୁ 2ଟା ମିଲ୍ ଖାଇଲେ କେତେ ପଇସା ଗଲା।
ହୁଁ।
ତେଣୁ ସେଇ ଅନୁସାରେ ମୁଁ ଘରକୁ ପଳେଇ ଆସେ।
ହୁଁ।
ଘରେ ଯାହା ଯାହା ଖାଇକି ଯାଏ।
ଆଚ୍ଛା।
ଯାଇକି ସେଠି ମୋର କାମ କରିକି ଫେରିକି
ଫେରିକି ଆସିଲା ବାଟରେ କେବେ ସେ ସମୟରେ ଭୂତ ଡର ଥିଲା?
ହଁ।
କେବେ କ'ଣ ସେମିତି ଅନୁଭବ ହେଇଛି କି?
ରାତି 11ଟା, 11:30, 12ଟା ଭିତରେ ମୁଁ ଆସିଛି।
ଆଚ୍ଛା।
ଏ ଯେଉଁ ବାତ୍ୟା କାମ ହେଲା ଯେତେବେଳେ 71 ମସିହା ଗୋଟେ ବାତ୍ୟା ହେଲା, ସେତେବେଳେ ବହୁତ ଡେରିରେ ଆସେ।
ହଁ। ଆଚ୍ଛା, କ'ଣ ଘଟଣା ଘଟିଥିଲା?
ଘଟଣା କିଛି ନାହିଁ, ଭୟ ନାହିଁ, ଗୋଟେ ଟିକେ ଆସିଲା ବେଳକୁ ମୁଁ ମାହାରାକୁଳ ଦେଇକି ଆସେ ଆମ ଘରକୁ, ନାଳ କେନାଲ ବନ୍ଧ ଥିଲା।
ଆଚ୍ଛା, କେନାଲ ବନ୍ଧ।
କେନାଲ ବନ୍ଧ ଆସିଲା ବେଳକୁ ଗୋଟା ବାଟରେ ପଡ଼େ ଗୋଟା କଇଁଆ ଗଛ 2ଟା ଥିଲା।
ହୁଁ।
ସେଇଠି ମୋତେ ଭାରି ଡର ମାଡ଼େ, ଆମେ ନିଛାଟିଆ ଜାଗାଟା ତ, ନିଛାଟିଆ ଟିକେ।
ହୁଁ।
ସେଇଠୁ ଏମିତି ହେଇଛି, ଦିନେ ବର୍ଷା ହେଇଛି, ମୁଁ ଆସିଛି, ଆସିଲା ବେଳକୁ ସେ ଗୁଡ଼ାରେ ସାଇକେଲଟା ପରେଇକି ଆଉଛି, ପକା ଏଇ କଚା ରାସ୍ତା।
ଆଚ୍ଛା।
କାଦୁଅ ହେଇଛି, ଅମକ ହେଇଛି, ଏମିତି ହେଇକି ଚାଲେ ଆସିଛି। ଆଇଲା ବେଳକୁ ମୋତେ ଭାରି ଟିକେ ସେଠି ଦକସ ଲାଗିଲା, ସେଠୁ ପଳେଇ ଆଇଲି। ଆସିଲି, ଆଇଲା ବେଳକୁ ମୁଁ କହିଲି ଶଳା ଏତେ ନିଛାଟିଆ ହେଇଗଲାଣି ପୁରା, ଆଉ କେଉଁଠି ଗୋଟେ ଆଲୁଅ ଫାଲୁଅ ଦେଖାଯାଉନି, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ନଥାଏ ସେତେବେଳେ।
ହୁଁ।
ଏଠି ଗୋଟେ ଆମର ଗୋଟେ କୁକୁର ଥିଲା, କାଳିଆ କୁକୁର, ସିଏ କାହିଁ ମୋତେ ଖୋଜି ଖୋଜିକା ଯାଇଛି। ଯାଇକି ଠିକ୍ ସେ କଞ୍ଚିଆ କଇଁଆ ମଠ କଇଁଆ ଗଛ ପାଖରେ ଆଗକୁ ଆସିଛି, ଜରି ବେଘ ବାଟ, ସିଏ ଆସି ଛିଡ଼ା ହେଇଗଲା।
ଆଚ୍ଛା।
ମୁଁ ହେଇକି ଇଏ କାଳିଆ କାଳିଆ, ଚାଲ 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 ଚାଲ, ମୋତେ ଡର ମାରୁଥିଲା, ଚାଲ ତୁ ଆଇଲୁନୁ ଆଉ କହିକି ତାକୁ ରୀତିକି ସାଙ୍ଗରେ ଆଇଲି। ମୁଁ ଆଗେ ଆଗେ ଚାଲିଲା, ମୁଁ ପଛେ ପଛେ ଚାଲି ସାଇକେଲ କାଳି ଜାନିଆ ପଡ଼ିଛି। ସେଇଠୁ ଆଇଲି, ଆସିକିରି ସେଇ ଦିନଟା ଭାରି ଗୋଟେ ମୋର ଦକସିଆ ଜାଗାଟା, ମୋତେ ଭୟ ଲାଗୁଥିଲା।
ବୁଢ଼ୀ କେବେ ଛାଡ଼ିକିରି ତମକୁ ପଳେଇ ଯାଇଛି?
ନା।
ଆଁ ମା ପାଟିତୁଣ୍ଡ କେବେ ସେମିତି ଗୋଟେ ହେଇଛି କି ଜୋରଦାର କେବେ?
ନା।
କେବେ ହେଇନି?
କାହିଁ ଜୋରଦାର ପାଟି କରିବୁ, ଆମେ ସବୁବେଳେ କଜିଆ ରହୁଛି ଆଉ।
କଜିଆଟା କୋଉଥିପାଇଁ ହୁଏ?
ଆଉ ରୋଷେଇବାସ ସକାଶେ ଆଉ।
ରୋଷେଇବାସ ସକାଶେ। ଜେଜ ଏତେ କାହିଁ କଜିଆ କର?
କଜିଆ କ'ଣ, ଯୋଉଟା ଭଲ ଲାଗିବ ପାଟିକି ଭଲ ଲାଗିବ ଟିକେ, ମୁଁ ଜିନିଷଟା ଆଣିଛି।
ହଁ।
ଆଉ ଏଇଟା କର, ଏଇଟା କରିଲେ ଭଲ ଲାଗିବ, କରିବା।
ଆଚ୍ଛା।
ଖରାପ କରିଦେବ, ଲୁଣିଆ କରିଦେବ, ଡର କରିଦେବ, ହଳଦିଆ କରିଦେବ, ଆଉ ସେ କ'ଣ ଲାଗିବ? ହକ ପଇସା ଦେଇକି ଆଣିଲି, ଏତେ ପଇସା ଦେଇକିରି ତମେ ଏଇଆ କରିଦେବ, ସେ ହିସାବରେ ନାହିଁ ନା।
ହଁ। ଆଚ୍ଛା।
ଏଇଟା କହି ପାଟି କରେ ଆଉ କଣ।
କିନ୍ତୁ ମାରଧର କେବେ କରୁନାହିଁ? ଯାହା ହଉ।
ସ୍ତ୍ରୀ ଲୋକ କ'ଣ କେହି ମାରନ୍ତି?
ହଁ, ସ୍ତ୍ରୀ ଲୋକକୁ ମାରିଲେ ଲକ୍ଷ୍ମୀ ଚଢ଼ା।
ଛଡ଼ା କରିବ।
ଆଉ ଗୋଟେ କଥା, ମା ଏଥିପାଇଁ ବୋଧେ ଜେଜ ମୁଁ ଦେଖେ ବହୁତ ସମୟ ରୋଷେଇ କରନ୍ତି ନିଜେ।
ବିରକ୍ତ ହେଇପାରେ।
ହଁ, ସେ ବସିକି ଚୁଲୁମୁଣ୍ଡରେ କାମ ନଥାଏ କରନ୍ତି ଆଉ ଭଲ ଲାଗିବ ଟିକେ ଆଉ ଟିକେ ଆଉ।
ଜେଜ କ'ଣ ଭଲ ରୋଷେଇ କର, ମାନେ ତମ ହାତରେ କ'ଣ ଯାଦୁ ଥାଏ ଯେ?
ନାଇଁ, ମାଛ ଫାଛ ମୁଁ ଆଣିଲେ ଭାଜିବି ନିଜେ।
ଆଚ୍ଛା।
ନିଜେ ଭାଜିଲେ ମୋତେ ଭଲ ଲାଗିବ।
ମାଛ ତରକାରୀ ହାତରେ କରିବେ, ମୁଁ କ'ଣ କରେ?
ଆଉ ମାଂସ ମାଂସ ତରକାରୀ କଲେ ମୁଁ କରେ ବସିକି। ଆଉ ନିଜେ କରିବି, କେଉଁଠି କ'ଣ ଟିକେ ଅଣା ହେଇଗଲେ ଟିକେ ଲୁଣ ପଡ଼ି ହେବ।
ହୁଁ।
ଆଉ ଲୁଣିଆ ହେଇଗଲେ କ'ଣ ଭଲ ଲାଗିବ? ଅଫିସରେ ଯାଇକି ପହଞ୍ଚିବି, 9:30 ବାଜିଥିବ ଯାଇ ପହଞ୍ଚିବି।
ଆଚ୍ଛା।
ଯଦି ଡେରି ହେଇଯିବ ସେଇଠି ମୁଁ ବିଗିଡ଼ିବି ଘରେ, ରୋଷେଇବାସ ହେଲାନି, ଖାଇବି କରି ମୁଁ ସେଇଠି ପଳେଇବି। ମୁଁ କରିବି ଏମିତି ହେଇକି କୋଉଦିନ ପଳେଇଯାଏ, କୋଉଦିନ ଖାଏ, ଏମିତି ହେଇକି ଯାଏ। ଆଉ କିନ୍ତୁ ମୋତେ କେହି କହିବେନି ଅଫିସରେ, ମୋର ଅଫିସର ଥାଆନ୍ତୁ, ଯିଏ ମୋର ଉପର ଅଫିସର ଥବ ଇଏ କରିଦେବ, କାହିଁ ତମେ ଏତେବେଳେ ଆଇଲ, ଡ୍ୟୁଟି ନେଗ୍ଲେକ୍ଟ ହେଉଛି, ଏ ହେଉଛି, ଏମିତି କେହି ମୋତେ ନ କହିବ।
ମାକୁ କ'ଣ ଭଲ ଲାଗେ ଖାଇବାକୁ ଜେଜ?
ତାର ସବୁ ଜିନିଷ ଚଳିବ, ପଖାଳ ଚଳିବ, ଗରମ ଚଳିବ, ମାଛ ମାଂସ ସବୁ ଯାହା ହବ ଚଳିବ।
ସବୁ ଚଳିବ।
ମାଛ ମାଂସ ଖାଉନଥିଲା, ଏବେ କ'ଣ ଖାଉଛି ଟିକେ ଟିକେ।
ଆଚ୍ଛା, ମା ଜେଜେଙ୍କୁ କ'ଣ ଭଲ ଲାଗେ ଖାଇବାକୁ?
କ'ଣ ଭଲ ଲାଗେ?
କହୁନୁ।
ଅରୁଆ ଡାଲମା ଭଲ ଲାଗେ।
ଅରୁଆ ଭାତ ଡାଲମା। ଆଚ୍ଛା, ଦାମ୍ପତ୍ୟ ଜୀବନରେ ଅନେକ ସୁଖ ଦୁଃଖ ତ ସମସ୍ତଙ୍କର ଲାଗି ରହିଛି। ତମର ଦାମ୍ପତ୍ୟ ଜୀବନ ଆସି ବହୁଦିନ ହେଲାଣି, ସମସ୍ତେ ଭଲରେ ରହିବା ପାଇଁ ଚାହାନ୍ତି, କିନ୍ତୁ ପରିବେଶ ବେଳେବେଳେ ବିଭିନ୍ନ କ୍ଷେତ୍ରରେ ବାଧ୍ୟ କରୁଛି ଯେ ଲୋକମାନଙ୍କୁ ଅବାଟରେ ଯିବା ପାଇଁ। ସମସ୍ତଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସମସ୍ତେ ଭଲରେ ହସରେ ଖୁସିରେ ରୁହ, ଏତିକି କାମନା କରି ଆଜିର ବ୍ଲଗ୍ଟି ସମାପ୍ତି କରୁଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।